ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣର ଭାବ। ଏଭଳି ସମର୍ପଣ ଭାବ ଦେଖିବାକୁ ମିଳିଛି ବ୍ରହ୍ମପୁରର ମହାପାତ୍ର ଦମ୍ପତି। ଆମ ଗହଣରେ ଅଛନ୍ତି, ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଜଗନ୍ନାଥଙ୍କ ନିକଟରେ ସମର୍ପଣ ହୋଇଛନ୍ତି ଆଉ କେମିତି ପ୍ରତି ମାସର କେଉଁ କେଉଁ ଦିନରେ ସେ ଫୁଲ ମଧ୍ୟ ସମର୍ପଣ କରନ୍ତି, ନିଜର ଭାବକୁ ମଧ୍ୟ ଭକ୍ତିକୁ ମଧ୍ୟ ସମର୍ପଣ କରନ୍ତି। ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ସାର୍।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ସମର୍ପଣ ମନୋଭାବ ତ ପିଲାବେଳଠୁ ଆପଣ ନିଶ୍ଚିତ ରହିଥିବେ, କିନ୍ତୁ ଲଗାତାର ଭାବେ ଯେଉଁ ସମର୍ପଣ ମନ ନିବିଡ଼ ସମ୍ପର୍କ ରହୁଛି, କେବେଠୁ ଆରମ୍ଭ ହେଲେ, କେମିତି ଫୁଲ ଦେଉଛନ୍ତି, କ'ଣ କହିବେ?
2008 ମସିହାଠୁ ଆରମ୍ଭ ହେଲା। ମୁଁ ଜଗନ୍ନାଥଙ୍କୁ ପ୍ରତି ସୋମବାର ତ ଅଭିଷେକ କରେ। ମୁଁ ତା ପାଇଁ ଏଠି ଅଭିଷେକ କାହିଁ କରେ, ପୁରୀ ଜଗନ୍ନାଥ ପଳେଇବି। ଫୁଲ ନେଇକି, ନଡ଼ିଆ, କଦଳୀ, ଫୁଲ, ତୁଳସୀ ନେଇକି ପୁରୀ ଜଗନ୍ନାଥ ମନ୍ଦିର ଯାଏ ପ୍ରତି ସୋମବାର। 2008 ମସିହାଠୁ ଆରମ୍ଭ।
ସୋମବାର ସଂକ୍ରାନ୍ତି।
ପ୍ରତି ସୋମବାର ସଂକ୍ରାନ୍ତି, ପ୍ରତି ମାସରେ ମିନିମମ୍ 5-6 ଦିନ ପ୍ରତି ମାସରେ।
କ'ଣ କ'ଣ ଫୁଲ ସବୁ ଦିଅନ୍ତି?
ଗେଣ୍ଡୁ ଫୁଲ, ବଗିଚା ଯାହା ତୁଳସୀ, ଚମ୍ପା, ମନ୍ଦାର, ବଗିଚା ଯାହା ଗୁମ୍ଫା ଫୁଲ, ନାଲି ଗୁମ୍ଫା, ଏସବୁ ଯେତେ ବଗିଚାର ଫୁଲ ଅଛି।
ଆପଣ ନିଜେ ଲଗେଇଛନ୍ତି?
ହଁ, ନିଜେ ଲଗେଇଛି।
ଆଚ୍ଛା, ଜଗନ୍ନାଥଙ୍କ ସମର୍ପଣ ମନୋଭାବ କଲେ, କେବେ କ'ଣ ଜଗନ୍ନାଥ ଆପଣଙ୍କୁ କହିଛନ୍ତି?
ଜଗନ୍ନାଥ କ'ଣ କହିବେ, ସିଏ ଜଗତର ନାଥ ଜଗନ୍ନାଥ, ସିଏ ନ ଚାହିଁଲେ କିଛି ହୁଏନି। ମାନେ କଥାରେ ଅଛି, ଉସ୍ତପତ୍ର ମଧ୍ୟ ହଲିବନି। ଆଉ ସିଏ କ'ଣ କହିବେ, ସିଏ କ'ଣ କହିବେ, କିଛି।
ମାନେ 16 ବର୍ଷ ହେଇଗଲା ନା ନିବିଡ଼ ସମ୍ପର୍କ?
ବେଶୀ ହେବ। ମୁଁ ରେଗୁଲାର ଯିବାଟା 16 ବର୍ଷ ହେଲା, ତା ପୂର୍ବରୁ ବହୁତ ଥର ଯାଇଛି, କିନ୍ତୁ ଏଇ ଯେଉଁ ପ୍ରତି ସୋମବାର ଯିବାଟା 16 ବର୍ଷ ଖଣ୍ଡେ ହେଇଗଲା।
କେତେ ବୟସ ହେବ?
ମୋର 75, 75 ବର୍ଷ ବର୍ତ୍ତମାନ।
75 ବୟସରେ ଏଭଳି ମନୋଭାବ ଆପଣ ଯାଉଛନ୍ତି, ନିଜକୁ କ'ଣ ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। କେମିତି ଜଗନ୍ନାଥ ଦର୍ଶନ କରିଦେବି, ଅବଢ଼ା ଖାଇବି। ସମସ୍ତଙ୍କର ସ୍ନେହଭାବ ଅଛି ମନ୍ଦିର ଭିତରେ, ବହୁତ ବହୁତ ପଣ୍ଡା, ବଡ଼ ପଣ୍ଡା, ସେମାନେ କିଏ କ'ଣ ଆଣିକି ଦିଅନ୍ତି, କିଏ ଚନ୍ଦନ ଦିଅନ୍ତି, ଛଡ଼ା ଚନ୍ଦନ, କିଏ ତୁଳସୀ ଦିଅନ୍ତି, କିଏ ଆଳତି କର୍ପୂର ଦିଏ, ସବୁ ରଖିଛନ୍ତି ମଧ୍ୟ।
ଗହଳି ଭିତରେ କେମିତି ଏତେ ଲମ୍ବା ଲାଇନରେ ଯାଆନ୍ତି ନା ଆପଣଙ୍କୁ ଜଣାପଡ଼େନି?
କିଛି ନାହିଁ, ସେ ଜଗନ୍ନାଥ ଚାହିଁବ ତ, ସିଏ ଚାହିଁଲେ ନ ତ ଯାଇପାରିବୁନି, ଆଉ କେମିତି ଗହଳି କ'ଣ? ଜଗନ୍ନାଥ ମାରେ ଗହଳି କେବେ ବି ଫ୍ରି ନାହିଁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଇଏ ଥିଲେ ପ୍ରତିକ୍ରିୟା କହୁଥିଲେ, ଆମେ ନେବା ମାଆଙ୍କର ପ୍ରତିକ୍ରିୟା। ଜଗନ୍ନାଥଙ୍କ ସମର୍ପଣ ମନୋଭାବ, ଯେମିତି ଆଜ୍ଞା କହୁଥିଲେ ଯେ ଆପଣ ଫୁଲ ଦେଉଛନ୍ତି, ତୁଳସୀ ଦେଉଛନ୍ତି, ସବୁବେଳେ ଯାଆନ୍ତି, ତ ଏ ନିବିଡ଼ ସମ୍ପର୍କ ଆପଣ କେବଳ ଆସିଲେ?
ଜୟ ଜଗନ୍ନାଥ। ସେଇ 2000 ତାଙ୍କ ସହିତ ଯାଇ ଯାଇ ପ୍ରଥମରୁ ତ ଜଗନ୍ନାଥ ଜାଣିଥିଲି, ମୁଁ ଜଗନ୍ନାଥଙ୍କ ବିଷୟରେ ଜାଣିଥିଲି, ଶୁଣିଥିଲି, ଭାଗବତ ପଢ଼ିଥିଲି। ତାପରେ ମୁଁ କେମିତି ସବୁବେଳେ ଯିବା ପାଇଁ କେମିତି ହେବ, ଜଗନ୍ନାଥଙ୍କ ପାଖରେ ସବୁବେଳେ ଗୁହାରି ଜଣାଉଥାଏ, ମୁଁ କେମିତି ଆସିବି, ସବୁବେଳେ କେମିତି ଆସିବି। ତାପରେ ଚାନ୍ସ ମିଳିଲା ଯିବା ପାଇଁ, ଇଏ ବି ନେବାକୁ ବାହାରିଲେ ସବୁବେଳେ, ଆଉ ମିଶିକି ଯାଉ, ଜଗନ୍ନାଥଙ୍କ ଦର୍ଶନ, ପ୍ରସାଦ ସେବନ ସବୁ ହୁଏ। ଆଉ
କ'ଣ କ'ଣ ଦିଅନ୍ତି ଜଗନ୍ନାଥଙ୍କୁ ଆପଣ?
ଆମେ କ'ଣ ଦେବୁ, ସିଏ ତ ଜଗତର ମାଲିକ, ତାଙ୍କୁ ଆମେ କିଛି ଦେଇପାରିବୁ?
ଏ ଯେଉଁ ଫୁଲ ତୁଳସୀ କଥା କୁହାଯାଉଛି,
ସିଏ ସବୁ ଦେଇଛନ୍ତି, ତାଙ୍କ ଜିନିଷ ତାଙ୍କୁ ଆମେ କ'ଣ ଦେଇପାରିବା?
ବଗିଚାରେ ଲଗେଇଛନ୍ତି ଆପଣ?
ସେଇଥିପାଇଁ ଟିକେ ତୁଳସୀ ଲଗେଇକି ଗଛ ବଗିଚାରେ ତୁଳସୀ ଟିକେ ଧରି ଯିବା ପାଇଁ ମନ ହେଲା।
ସବୁବେଳେ ଯାଆନ୍ତି ନା?
ହଁ, ସେବେ ଯାଉ, ଯେତେବେଳେ ବି ଯିବାକୁ ବାହାରିବୁ, ତୁଳସୀ ଥିଲେ, ତୁଳସୀ ବହୁତ ବଢ଼ିଗଲେଣି, ଏଥର ନେବାର ଅଛି, ସାଙ୍ଗେ ସାଙ୍ଗେ ରାତିରୁ ତୁଳସୀ ତୋଳିକି ନେଇକି ଯାଉଥାଉ ତୁଳସୀ। ତାପରେ ଫୁଲ ଗଛ ବି ଲଗେଇଲି, ଆଉ ଖାଲି ତୁଳସୀ କାହିଁକି, ଗେଣ୍ଡୁ ଫୁଲ, ସେବତୀ, ଗୋଲାପ, ଆଉ ଟଗର, କନିଅର, ସବୁ ପ୍ରକାର, ରଙ୍ଗଣୀଟା ଏଇ ଯେଉଁ ଜଗନ୍ନାଥଙ୍କର ଟାହିଆରେ ଲାଗେ, ଆଉ ଚମ୍ପା, ଏସବୁ ଯେଉଁ ସିଜନରେ ଯେଉଁ ଫୁଲ ବାହାରେ ନା, ସେ ମାନେ ସେସବୁ ନେଇକି ଯାଉ।
ଜଗନ୍ନାଥ ମଧ୍ୟ ନିବିଡ଼ ସମ୍ପର୍କ କେବେଠୁ ଆସିଲା?
ମୁଁ ଜାଣିନି। ଜଗନ୍ନାଥ ତ ମୋର ଇହକାଳ ପରର ଠାକୁର, କେବେ ନିବିଡ଼ ସମ୍ପର୍କ ମୁଁ ଆଉ କିଛି ଭାବି ପାରୁନି। ସବୁବେଳେ ଜଗନ୍ନାଥ ମୋର ନିବିଡ଼ରେ ଅଛନ୍ତି।
ପୁଅ ଝିଅ କେତେ?
ଗୋଟେ ପୁଅ ଗୋଟେ ଝିଅ।
ସବୁ ବାହା ହେଇଯାଇଥିବେ?
ହଁ, ବାହାଘର ସରିଛି।
ଆପଣ ଏକୁଟିଆ ଘରେ?
ଆମେ ଦୁଇ ଜଣ।
ଜଗନ୍ନାଥଙ୍କ ପ୍ରେମରେ ଯାଉଛି?
ମୋର ଆମେ ଜଗନ୍ନାଥଙ୍କର କରୁ ପୂଜାପୂଜି, ଭକ୍ତି କରୁ। ଆମର ଗୁରୁଦେବଙ୍କର ମଠ ଅଛି ପୁରୀରେ, ଦଇତାପଡ଼ା ସାହିରେ। ଆମେ ସେ ଗୁରୁ ମନ୍ତ୍ରରେ, କୃଷ୍ଣ ମନ୍ତ୍ରରେ ହିଁ ଦୀକ୍ଷିତ ହେଇଛୁ, ଆଉ ସେଇଠିକୁ ଯାଉ। ଆମର ସତ୍ସଙ୍ଗ ଅଛି, ଶ୍ରୀକୃଷ୍ଣ ଚୈତନ୍ୟ ବିଜ୍ଞାନ ମହା ସତ୍ସଙ୍ଗ। ଆଉ
କେବେ ଅନୁଭବ କରୁନାହାନ୍ତି ଯେ ମୁଁ ପୁରୀରେ ଥାନ୍ତି, ଜଗନ୍ନାଥଙ୍କ ନିକଟରେ ଥାନ୍ତି, କାହିଁକି ଗଞ୍ଜାମ ବା ବ୍ରହ୍ମପୁରରେ ରହିଲି, ଏମିତି କେବେ?
ପ୍ରଥମେ ମନ ହେଉଥିଲା ଯେ ପୁରୀରେ ଟିକେ ରହନ୍ତେ, ପୁରୀରେ ଗୋଟେ ବାସ ଟିକେ ରଖନ୍ତେ, ପୁରୀରେ ରହନ୍ତେ। ତାପରେ ଯେତେବେଳେ ଫୁଲ ଗଛ ଆଉ ତୁଳସୀ ଗଛ ଏପଟେ ଲଗେଇଲି, ତାପରେ ଭାବିଲି ଯେ ଏଇଠି ରହିଲେ ଭଲ, କାହିଁକିନା ସେଇଠି ତ ଜାଗା ମିଳିବନି, ଏତେ ଗୁଡ଼ିଏ ଜାଗା ଗଛପତ୍ର ଲଗେଇବା ପାଇଁ।
ଆଉ ଯାହା ହଉ, ଆମେ ଏଇଠି ତ ଟିକେ ନେଇକି ଯାଇପାରୁଛେ, ହଉ ଏଇଠି ରହିବା ବୋଲି ଆଉ ସେପଟେ ରହିବା ପାଇଁ ଆଉ ସେତେ ଧ୍ୟାନ କଲିନି। ଏଇଠି ରହିକି ତାଙ୍କ ସେବାରେ ଲାଗୁ ସମୟଟା।
କେବେ କ'ଣ ଗୁହାରି ଜଣେଇଛନ୍ତି ଜଗନ୍ନାଥଙ୍କୁ?
ଗୁହାରି ସେ ତ ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ। ମୋର କ'ଣ ଦୁଃଖ ସୁଖ ସୁବିଧା ଅସୁବିଧା ସେ ସବୁ ଜାଣନ୍ତି। ସେ ଅନୁସାରେ ସେ ମୋତେ ଚଲାନ୍ତି। ମୁଁ ତାଙ୍କୁ କେବେ ଗୁହାରି ଜଣାଇ ପାରେନି। ସିଏ ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ।
ଫୁଲ ତୁଳସୀ ଦେଉଛନ୍ତି, ଭକ୍ତି ସମର୍ପଣ କରୁଛନ୍ତି, ଖୁସି ଲାଗୁଛି?
ଖୁସି ବହୁତ ଲାଗୁଛି, ଧନ୍ୟ ମନେ କରୁଛି ଏଇ ଜୀବନରେ ଏଇ ସୁବିଧା, ଏଇ ଭଗବାନ ଏତିକି ଦେଇଛନ୍ତି, ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। କହୁଥିଲେ ମହାପାତ୍ର ଦମ୍ପତି ପରିବାର କିଭଳି ଭାବେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ନିଜର ଭକ୍ତିକି, ନିଜର ଭାବକୁ କିଭଳି ଭାବେ ସମର୍ପଣ କରୁଛନ୍ତି। କେବଳ ସମର୍ପଣ ଭାବ ନୁହେଁ ଯେ ପ୍ରତ୍ୟେକ ମାସର ସୋମବାର ହେଉ, ସଂକ୍ରାନ୍ତି ହେଉ, କିଭଳି ଭାବେ ସେମାନେ ଫୁଲ ତୁଳସୀକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରନ୍ତି, ନିଜେ ମଧ୍ୟ ଦିଅନ୍ତି ଏବଂ ଏଭଳି ଜଗନ୍ନାଥଙ୍କ ମନୋଭାବରେ ଏବଂ ଜଗନ୍ନାଥଙ୍କ ଡୋରରେ ଏଭଳି ବନ୍ଧା ହେଇଛନ୍ତି, ନିଜର ଭକ୍ତିଭାବକୁ ମଧ୍ୟ ବ୍ରହ୍ମପୁରରେ ଥାଇ ମଧ୍ୟ କିଭଳି ଭାବେ ସମର୍ପଣ କରୁଛନ୍ତି ଆଉ ନିଜକୁ ମଧ୍ୟ ଧନ୍ୟ ମଣୁଛନ୍ତି।
20 ଟିକେ 5 ମିନିଟ୍, 5 ମିନିଟ୍, ଗୋଟେ ସୁଟିଂ ଚାଲିଛି।
କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।